ଓଡ଼ିଶାର ଅର୍ବାନ ଡେଭଲପମେଣ୍ଟ ଇତିହାସରେ ଆଜି ଦିନଟି ସବୁବେଳେ ଗୁରୁତ୍ୱପୂର୍ଣ୍ଣ ହୋଇ ରହିବ। ଆମର ପଞ୍ଚାୟତି ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁରର 65,000 ଗରିବ ପରିବାର ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ପାଇଲେ। ଆପଣମାନଙ୍କ ବହୁ ଦିନର ସ୍ୱପ୍ନ ପୂରଣ ହେଲା। ଏହା ସହ ଘର ପାଇଁ ମଧ୍ୟ ଆପଣମାନେ ଆସିଷ୍ଟାନ୍ସ ପାଇବେ। ଆପଣମାନେ ଖୁସି ତ? ବିଏମସିରେ ଅକ୍ଟୋବରରେ second phase land rights certificate ଦିଆଯିବ। ସବୁ ଏଲିଜିବଲ୍ ବେନିଫିସିଆରୀକୁ ଲ୍ୟାଣ୍ଡ ରାଇଟ୍ସ ମିଳିବ। ସହର କେବଳ ଧନୀ ଲୋକପ୍ରିୟ ନୁହେଁ, ଗରିବ ଲୋକପ୍ରିୟ ମଧ୍ୟ ସ୍ୱାଭିମାନ ସହ ସହରରେ ବଞ୍ଚିବାର ଅଧିକାର ରହିଛି। ସହରରେ ବିକାଶର ପ୍ରତି ପିଲା ସହ ଗରିବ ଲୋକର ପରିଶ୍ରମ ଯୋଡ଼ି ହୋଇ ରହିଛି। ସେମାନଙ୍କ ଅବଦାନକୁ ଆମ ସମସ୍ତେ ସମ୍ମାନ ଜଣାଇବା ଉଚିତ। ଜାଗା ମିଶନ ଗରିବ ଲୋକଙ୍କୁ ସମ୍ମାନ ଦେଇଛି, ନୂଆ ପରିଚୟ ଦେଇଛି। 2018ରେ ଆମର ଜାଗା ମିଶନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସହରର 1,70,000 ପରିବାର ଭୂମି ଅଧିକାର ପାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଆଟେନସନ୍ ଡ୍ର କରିପାରିଛି। ବିକାଶ ସଫଳରେ ଗରିବ ଲୋକର ପ୍ରଥମ ଅଧିକାର ରହିଛି। ଏହିସବୁ ସହର 40,000 ପରିବାରକୁ ଘର ତିଆରି ପାଇଁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ମଧ୍ୟ ଦିଆଯାଇଛି। ବିଜୁଳି, ପାଣି, ରାସ୍ତା ଓ ଅନ୍ୟ ବେସିକ୍ ଫେସିଲିଟି ଦିଆଯାଇଛି। ସେଗୁଡ଼ିକ ଆଜି ବିଜୁ ଆଦର୍ଶ କଲୋନୀରେ ରୂପାନ୍ତରିତ ହେଉଛି। ଏବେ ସୁଦ୍ଧା 1000ରୁ ଅଧିକ ବିଜୁଳି ଆଦର୍ଶ କଲୋନୀ ହୋଇସାରିଛି। ସହର ରୂପାନ୍ତରରେ ଜାଗା ମିଶନ ନୂଆ ଯୁଗ ଆରମ୍ଭ କରିଛି। ରୂପାନ୍ତରର ଏହି ପର୍ଯ୍ୟନ୍ତ ପର୍ବରେ ଆପଣମାନେ ମଧ୍ୟ ସାମିଲ ହୋଇଛନ୍ତି। In our mission to provide land rights to urban poor, Tata Foundation has made a very significant contribution. I thank the Tata Foundation for its support. As you know, my government has been striving to transform the lives of people at a rapid pace. The 5T initiative has put all our endeavors on fast track. Jaga Mission is a testimony to it. Under the mission, we have also provided individual forest rights and community land rights to scheduled tribe people in Dhenkanal district.
ସମସ୍ତଙ୍କୁ ସହଯୋଗରେ, ସମସ୍ତଙ୍କୁ ସାଥିରେ ନେଇ ଆମେ ଆଗକୁ ବଢ଼ୁଛୁ। ଏକ ନୂଆ ଓଡ଼ିଶା, ଏମ୍ପାୱାର୍ଡ ଓଡ଼ିଶା, ଟ୍ରାନ୍ସଫର୍ମଡ ଓଡ଼ିଶା ଗଢ଼ିବା ଆମର ଲକ୍ଷ୍ୟ। ଏହି ଲକ୍ଷ୍ୟ ପୂରଣ ଦିଗରେ ଆଜିର କାର୍ଯ୍ୟକ୍ରମ ଏକ ମାଇଲଷ୍ଟୋନ୍ ହୋଇ ରହିବ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।